ଚାଷ ଜମି ଖୋଳୁ ଖୋଳୁ ମିଳିଲା 50 ଭରି ସୁନା। ସୁନା ପାଇଁ ପୂର୍ବ ଓ ବର୍ତ୍ତମାନ ଜମି ମାଲିକ ଭିତରେ ଟଣାଓଟରା। ମାଲିକାନା ନିର୍ଣ୍ଣୟ ପାଇଁ ପୋଲିସ ତଦନ୍ତ ଜାରି। ତେଲେଙ୍ଗାନାର ୱାରାଙ୍ଗଲ ଜିଲ୍ଲାର ଚେନ୍ନାରାଓପେଟ ମଣ୍ଡଳ ଅନ୍ତର୍ଗତ କୋପାକୁଲାପାଡୁ ଗାଁର ଏକ ଚାଷ ଜମିରୁ ସୁନା ଅଳଙ୍କାର ମିଳିଥିବା ଖବର ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନା ଉଦ୍ଧାର ଘଟଣାକୁ କେନ୍ଦ୍ର କରି ଜମିର ବର୍ତ୍ତମାନ ଓ ପୂର୍ବ ମାଲିକ ମଧ୍ୟରେ ମାଲିକାନା ଅଧିକାରକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ମାମଲାରେ ପୋଲିସ ଅଭିଯୋଗ ପଞ୍ଜୀକୃତ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଜୁନ୍ 24 ତାରିଖରେ ଜଣେ ମହିଳା ଶ୍ରମିକ ପ୍ରାୟ 6 ଏକର ପରିମିତ ଏକ ଚାଷ ଜମିରେ ଘାସ ସଫା କରୁଥିବା ବେଳେ ମାଟି ତଳେ କିଛି ଧାତୁ ଚମକିଲା ଭଳି ଦେଖିଥିଲେ। ସନ୍ଦେହ ହେବାରୁ ସେ ଅନ୍ୟ ଶ୍ରମିକମାନଙ୍କ ସହାୟତାରେ ସେହି ସ୍ଥାନକୁ ଖୋଳିଥିଲେ। ଖୋଳିବା ସମୟରେ ସେଠାରୁ ସୁନାର ଅଳଙ୍କାର ସଦୃଶ କିଛି ସାମଗ୍ରୀ ମିଳିଥିବା କୁହାଯାଉଛି। ଉଦ୍ଧାର ହୋଇଥିବା ସୁନାର ପରିମାଣ ପ୍ରାୟ 50 ଭରି ହୋଇପାରେ। ତେବେ ଏହି ଦାବିକୁ ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସରକାରୀ ଭାବେ ନିଶ୍ଚିତ କରାଯାଇ ନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସୁନା ମିଳିବା ପରେ ଶ୍ରମିକମାନେ ଏହାକୁ ବର୍ତ୍ତମାନର ଜମି ମାଲିକଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ଏହି ଘଟଣା ସାର୍ବଜନୀନ ହେବା ପରେ ମାମଲା ଏକ ନୂଆ ମୋଡ଼ ନେଇଛି। ଜମିର ପୂର୍ବ ମାଲିକଙ୍କ ପୁଅ ପୋଲିସର ଅଭିଯୋଗ କରି ଦାବି କରିଛନ୍ତି ଯେ ସୁନା ଯେଉଁ ଜମିରୁ ମିଳିଛି ତାହା ପୂର୍ବରୁ ତାଙ୍କ ପରିବାରର ମାଲିକାନାରେ ଥିଲା। ତାଙ୍କ ଅଭିଯୋଗ ଅନୁଯାୟୀ, ଜମି ବିକ୍ରି ହୋଇଥିଲେ ମଧ୍ୟ ସୁନା ମିଳିବା ବିଷୟରେ ତାଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ବରଂ ବର୍ତ୍ତମାନର ଜମି ମାଲିକ ଓ ଶ୍ରମିକମାନେ ତାଙ୍କୁ ନ ଜଣାଇ ସୁନାକୁ ନିଜ ଭିତରେ ବାଣ୍ଟି ନେଇଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ତଦନ୍ତକାରୀ ଅଧିକାରୀମାନେ ସୁନା କେଉଁ ପରିସ୍ଥିତିରେ ମିଳିଲା, ଉଦ୍ଧାର ହୋଇଥିବା ଅଳଙ୍କାର ବର୍ତ୍ତମାନ କେଉଁଠି ଅଛି ଏବଂ ଆଇନ ଅନୁସାରେ ଏହା ପ୍ରକୃତ ଅଧିକାର କାହାର ରହିଛି, ସେ ସବୁ ଦିଗରେ ତଦନ୍ତ କରୁଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଘଟଣାର ସମସ୍ତ ଦିଗକୁ ଯାଞ୍ଚ କରାଯାଉଛି ଏବଂ ତଦନ୍ତ ଶେଷ ହେବା ପରେ ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସୁନା ମିଳିଥିବା ଖବର ପ୍ରସାରିତ ହେବା ପରେ କୋପାକୁଲାପାଡୁ ଗାଁକୁ ବହୁ ସଂଖ୍ୟକ ଲୋକେ ପହଞ୍ଚି ସେହି ସ୍ଥାନକୁ ଯାଉଛନ୍ତି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଚାଲିଥିବା ବେଳେ ଅଞ୍ଚଳର ଐତିହାସିକ ପୃଷ୍ଠଭୂମିକୁ ନେଇ ମଧ୍ୟ ନୂଆ କରି ଆଲୋଚନା ଆରମ୍ଭ ହୋଇଛି। ୱାରାଙ୍ଗଲ, ଯାହା ପୂର୍ବରୁ ଓରୁଗାଲୁ ନାମରେ ପରିଚିତ ଥିଲା, ମଧ୍ୟଯୁଗୀୟ କାକଟୀୟ ରାଜବଂଶର ରାଜଧାନୀ ଭାବେ ଇତିହାସରେ ପ୍ରସିଦ୍ଧ। ଦ୍ୱାଦଶରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ କାକଟୀୟ ଶାସକମାନେ ତେଲୁଗୁ ଭାଷାଭାଷୀ ଅଞ୍ଚଳର ବିଶାଳ ଭୂଭାଗ ଉପରେ ଶାସନ କରିଥିଲେ। ଏହି ରାଜବଂଶର ଅବଦାନ ମଧ୍ୟରେ ୱାରାଙ୍ଗଲ ଦୁର୍ଗ, ହଜାର ସ୍ତମ୍ଭ ମନ୍ଦିର ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ସ୍ୱୀକୃତ ରାମାପ୍ପା ମନ୍ଦିର ବିଶେଷ ଉଲ୍ଲେଖନୀୟ। ଐତିହାସିକ ଦଲିଲ ଅନୁସାରେ କାକଟୀୟ ସାମ୍ରାଜ୍ୟ ସୁନା, ହୀରା ଓ ମୂଲ୍ୟବାନ ଅଳଙ୍କାରରେ ସମୃଦ୍ଧ ଥିଲା। ଏହି କାରଣରୁ କ୍ଷେତରୁ ସୁନା ମିଳିଥିବା ଘଟଣା ଐତିହାସିକ ସମ୍ପର୍କ ଥାଇପାରେ କି ନାହିଁ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ସୁନା ଅଳଙ୍କାରଗୁଡ଼ିକ ପ୍ରାଚୀନ ଯୁଗର କଳାକୃତି କିମ୍ବା ଆଧୁନିକ ଅଳଙ୍କାର, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯଦି ତଦନ୍ତରେ ଏହା ପ୍ରମାଣିତ ହୁଏ ଯେ ଉଦ୍ଧାର ହୋଇଥିବା ସାମଗ୍ରୀର ପ୍ରତ୍ନତାତ୍ତ୍ୱିକ କିମ୍ବା ଐତିହାସିକ ମହତ୍ତ୍ୱ ରହିଛି, ତେବେ ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷଜ୍ଞମାନେ ଏହାର ପରୀକ୍ଷା କରିପାରନ୍ତି। ଏହାପରେ ଆଇନ ଅନୁଯାୟୀ ମାଲିକାନା ଅଧିକାର ଏବଂ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।